ମୁଁ ବିଜୟ କୁମାର ସାହୁ, ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ପ୍ରଥମ ବର୍ଷ କରି ନୂଆଗାଁ ଅଞ୍ଚଳରେ ଗୋଟେ ସାଇନ୍ସ କଲେଜ ଖୋଲିଛି ଏଠି ଅଞ୍ଚଳବାସୀଙ୍କ ଅବଦାନରେ। ମୁଁ ତ କାଲି କ'ଣ ହେଇଛି ଜାଣିନଥିଲି, ଆଜି ଆସି ଦେଖିଲି ଯେ ବା ମିଡ଼ିଆରୁ ଜାଣିଲି, ପ୍ରଥମେ ମିଡ଼ିଆରୁ ଜାଣିଲି ଯେ ଗୋଟେ ପିଲାକୁ ସାର୍, ଆମର ଫିଜିକ୍ସ ସାର୍ ଯିଏ, ସେ ତାକୁ କ'ଣ ପିଟିଛନ୍ତି। ଫିଜିକ୍ସ ସାର୍ଙ୍କୁ ଡାକିଲି, ସେ ମୋତେ କହିଲେ, ହଁ ସାର୍, ସେ ଟାସ୍କ କରିକି ଆଣିନଥିଲା, ସେଥିପାଇଁ ମୁଁ ତାକୁ ଟିକେ ବାଡ଼େଇ ଦେଇଛି, କ୍ଲାସ୍କୁ ଠିକ୍ରେ ଆସୁନଥିଲା। ଶେଷରେ ମୁଁ ନିଷ୍ପତ୍ତି ନେଲି ଯେ ସେଇ ପିଲାର ଅଭିଭାବକ ଯିଏ, ତାର ବାପା ଏବଂ ଭାଇକି କଲେଜକୁ ଡାକିଲି ଏବଂ ଯାହା କିଛି ତାଙ୍କ ଦୁଇ ଫିଜିକ୍ସ ସାର୍ ହୁଅନ୍ତୁ ବା ତାଙ୍କ ପିଲା ହୁଅନ୍ତୁ, ଯାହା କିଛି ଅସୁବିଧା ହେଇଛି ମୁଁ ମଧ୍ୟ ବୁଝିଲି ଏବଂ ତାକୁ ଯେତେ ଦୂର ସମ୍ଭବ ମୁଁ ତାକୁ ସମାଧାନ ମଧ୍ୟ କଲି। ଏବଂ ପରବର୍ତ୍ତୀ ସମୟରେ ଆମେ ପିଲାକୁ ଏଭଳି ଭାବରେ ଦଣ୍ଡ ନ ଦେଇ କିଭଳି ଭାବରେ ଅନ୍ୟ ଉପାୟରେ ପିଲାଙ୍କୁ ପାଠ ପଢ଼ିବା, ସେ ଉପରେ ମଧ୍ୟ ସାଇନ୍ସ ସାର୍ମାନଙ୍କୁ କହିଲି ଏବଂ ଆମ ଆଲୋଚନା ପରେ ସବୁକିଛିର ଆମର ନିଷ୍ପତ୍ତି ମଧ୍ୟ ହେଇଯାଇଛି, ସମାଧାନ ହେଇଯାଇଛି। ଆଲୋଚନା ମୁଁ ଏବଂ ଫିଜିକ୍ସ ସାର୍ ଏବଂ ତାଙ୍କର ବାପା, ଭାଇ, ଯିଏକି ଯିଏ ମାଡ଼ ଖାଇଛି, ଯେଉଁ ଷ୍ଟୁଡେଣ୍ଟ ଆମର ମାଡ଼ ତ ଖାଇନି, ଜଷ୍ଟ ଟିକେ କ'ଣ ବାଡ଼ିରେ କଲେ, ଜଷ୍ଟ ଟିକେ ତାକୁ ରାଗ ହବାରେ ଟିକେ ପ୍ରହାର କରିଛନ୍ତି ନ କରିଛନ୍ତି। ନାଇଁ, ସେଟା ନାଇଁ, କାହିଁ ମୁଁ ସେ ବିଷୟରେ କହିପାରିବିନି।
ଲିଖିତ ଅଭିଯୋଗ?
ନାଇଁ, ଲିଖିତ ଅଭିଯୋଗ କୋଉଠି କରିନାହାନ୍ତି ବା ଥାନାକୁ ଯିବାର ଦ୍ୱାରସ୍ଥ ମଧ୍ୟ ହେଇନାହାନ୍ତି। ସେ ବିଷୟ ଜାଣିନୁ, ଆମେ କଲେଜରେ ବସି ସମାଧାନ କରିଦେବୁ।
ଆମ ପାଖରେ ତଥ୍ୟ ଅଛି, ନୂଆଗାଁ ଥାନାରେ ଅଭିଯୋଗ ହେଇଥିଲା।
ତାହେଲେ ସମାଧାନ ହେଇଯାଇଛି, କିନ୍ତୁ ମୁଁ ସେ ବିଷୟ ଜାଣିନି। ଆମେ ଏଠି ବସି ସମାଧାନ କରିଦେଇଛୁ।
ଯଦି ଦେଖିବା, ସରକାର ଗୋଟିଏ ଗୋଟିଏ ଦଣ୍ଡମୁକ୍ତ ଛାତ୍ରଙ୍କୁ, ମାନେ ମାଡ଼ ମାରିବା ପାଇଁ ଦଣ୍ଡମୁକ୍ତ କରିଛନ୍ତି, ଏପଟେ ଅଧ୍ୟାପକ ଛାତ୍ରଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍?
ସେଇଟା ନିଶ୍ଚିତ ଭାବରେ ସେ ଅଧ୍ୟାପକଙ୍କର ଭୁଲ ଆମେ କହୁଛୁ, କିନ୍ତୁ ଏଭଳି ପୁନରାବୃତ୍ତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ ନୁହଁ। ଏଭଳି ପୁନରାବୃତ୍ତି ଏ ମହାବିଦ୍ୟାଳୟରେ ଆଉ ହେବ ନାହିଁ। ଏଠି ପିଲାଙ୍କୁ ପାଠ ପଢ଼ାର ଗୁରୁତ୍ୱ ଦିଆଯାଉଛି। ଏଠି +2 କଲେଜ ଥିଲା ଆର୍ଟ୍ସ, ଏଠି ସାଇନ୍ସ ମଧ୍ୟ ଖୋଲିଲା। ଏଠି କୌଣସି ପ୍ରକାର କଥା ନାହିଁ। ପିଲା କିଭଳି ଭାବରେ ପାଠ ପଢ଼ିବେ, ସାର୍ମାନେ ପ୍ରତ୍ୟେକ ଦିନ ଆସିବେ, ସେ ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ନାଇଁ, ଏଠି କୋଚିଂ ସେଣ୍ଟର କିଛି ନାହିଁ। ଯାହା କୋଚିଂ ସେଣ୍ଟର କଲେଜ ବାହାରେ ହେଉଥିବ, କଲେଜ ଭିତରେ କୌଣସି ପ୍ରକାର କୋଚିଂ ନାଇଁ, ସେଟା ରିମିଡ଼ିଆଲ କ୍ଲାସ୍ ଆମେ କରୁଛୁ, କୋଚିଂ ହେଉନି।
ବର୍ତ୍ତମାନ ପାଇଁ?
ଯେହେତୁ ନୂତନ କରି ଆମେ 64 ସିଟ୍ ପାଇଛୁ ଏବଂ ଅତି ଡଲ୍ ପିଲା ଯାହାକୁ କହିବା, ସେମାନେ 10 ପଚାରି ପାରୁନାହାନ୍ତି ଏବଂ ଆମର ଘରର ମଧ୍ୟ ଅସୁବିଧା। ଏଠି ଆମର ସ୍ୱଳ୍ପ ଘର ଅଛି, ଆର୍ଟ୍ସ ସାଇନ୍ସ ଏକା ସାଙ୍ଗରେ ହେଲେ ଘର ମଧ୍ୟ ସଫିସିଏଣ୍ଟ ହେଇପାରୁନି। ଆମେ ସରକାରଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛୁ, ଆମକୁ ଆଉ ଘର ଦିଆଯାଉ। ସେଥିପାଇଁ ଆମେ ମର୍ଣ୍ଣିଂରୁ କ୍ଲାସ୍ ଆରମ୍ଭ କରି 4ଟା ପର୍ଯ୍ୟନ୍ତ କରୁଛୁ। ପିଲାଙ୍କୁ ମଧ୍ୟ ସମୟ ଦେଉଛୁ ବା ରିସେସ୍ କରୁଛୁ। ଏଭଳି ଭାବରେ ନିୟମିତ ଭାବରେ ଆମେ କ୍ଲାସ୍ କରୁଛୁ। ସେମିତି ଅଭିଯୋଗ କୌଣସି ପିଲାଠୁ ପାଇବେ ନାହିଁ। ଦିନରେ ଏବେ ଘଟିନି କି ଆଗାମୀ ଦିନରେ ଘଟିବ ନାହିଁ। କାହିଁକି ଘଟିବ? କାରଣ ଏଠି କାହା ପିଲାଠାରୁ ଆମେ କୌଣସି ପଇସା ଆଦାୟ କରୁନାହୁଁ ବା ସେମାନେ ମଧ୍ୟ ଆଦାୟ କରୁନାହାନ୍ତି। ସେଇଟା ଯଦି ଆପଣ, ଆମର ଏଠି ବର୍ତ୍ତମାନ 57 ଜଣ ପିଲା ଅଛନ୍ତି, ଆପଣ 57 ଜଣ ପିଲାକୁ ବୁଝିପାରନ୍ତି ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ। କାରଣ ଆମେ ଜଣେ କିଏ କ'ଣ କହିଦେଲେ ତା କଥାକୁ ଗୁରୁତ୍ୱ ନେଇକି ଯଦି ଆମେ ମିଡ଼ିଆରେ ଅପପ୍ରଚାର କରିବା, ତାହେଲେ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଅପପ୍ରଚାରିତ ହେଲା। ସେଇଟା ଅଞ୍ଚଳବାସୀଙ୍କର ମଧ୍ୟ ନିଶ୍ଚିତ ଭାବରେ ନିନ୍ଦା ପାଇଲେ। ସେଥିପାଇଁ ମୋର କହିବା ଉଚିତ ଯେ ଏଠି ସମୂହ ଭାବରେ ଗୋଟେ କ୍ଲାସକୁ ଯାଆନ୍ତୁ, 57 ପିଲା ଜଣକୁ ଆପଣ ପଚାରନ୍ତୁ, ଏଠି ପ୍ରକୃତରେ ପାଠ ପଢ଼ା ହେଉଛି କି ନାହିଁ, ପିଲାମାନେ ଠିକରେ ପଢ଼ୁଛନ୍ତି କି ନାହିଁ, ସାର୍ ଆସୁଛନ୍ତି କି ନାହିଁ, ବା ଏସବୁ ଜିନିଷ ସେ ପିଲାଙ୍କଠୁ ପାଇଯିବେ। କିନ୍ତୁ ଗୋଟିଏ ବ୍ୟକ୍ତି ଠାରୁ କୌଣସି ପ୍ରକାର ନେଗେଟିଭ ଅର୍ଥ ବାହାର କରିକି ଯଦି ସମୁଦାୟ ଆମେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା, ତାହେଲେ କେବେ ସେଇଟା ଠିକ୍ ହେବ ନାହିଁ। କିନ୍ତୁ ଆମ ଭିତରେ ସମାଧାନ ହେଇଯାଇଛି, କାରଣ ମନମାଳିନ୍ୟ ନାହିଁ। ସେଇ ସାର୍ ଯିଏକି ଆମର ଜ୍ୟୋତି ପ୍ରକାଶ ସାର୍ ଏବଂ ତାଙ୍କର ଯିଏ ଗାର୍ଡ଼ିଆନ୍ ଆସିଥିଲେ ବା ତାଙ୍କର ବଡ଼ ଭାଇ ମାନସ, ତାଙ୍କ ସହିତ ଆମର ଅନେକ ସମୟ ଆଲୋଚନା ହେଲା ଏବଂ ଗୋଟିଏ ନିଷ୍ପତ୍ତି ନେଲୁ, ଆମେ ଆଉ ଏଭଳି ଭାବରେ ପିଲାଙ୍କୁ ଦଣ୍ଡ ଦେବୁ ନାହିଁ। ତେଣୁ ଏତିକିରେ ଆମର ମଧ୍ୟ ସମାଧାନ ହେଇଯାଇଛି ଏବଂ କଲେଜ ଆଗକୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ କରିଛୁ। ହଁ, ଆମେ ଯାଇଛୁ, ଭେଟିଛୁ ଏବଂ ଏବେ ମଧ୍ୟ ଆମର ଗୋଟିଏ ଗ୍ରୁପ୍ ଯାଇଛନ୍ତି, ଆମର ଶିକ୍ଷକ ଗୋଷ୍ଠୀ ଯାଇଛନ୍ତି ଏବଂ କର୍ମଚାରୀ, ଅଣକର୍ମଚାରୀ ବର୍ତ୍ତମାନ ଯାଇ ତାଙ୍କ ଘରକୁ ଯାଇଛନ୍ତି ଭେଟିବା।
Audio.